Friends, good morning. ଆଜିର ବ୍ଲଗ୍ରେ ହେଲା ମୋ ଘରେ ମୁଁ ଆଉ ଆମେ ଏଠି ସମସ୍ତେ ଯେଉଁମାନେ ରହୁଛନ୍ତି, ଆଣ୍ଟି ଆଉ ଦିଦିମାନେ ସମସ୍ତେ ମିଶି ଆମେ ଆଜି ଏଠି ଗୋଟେ ଫିଷ୍ଟ କରୁଛୁ। ତ ବହୁତ ସାରା ମଜାମସ୍ତି କରିବୁ ଆଉ ଆପଣମାନେ ପୁରା ବ୍ଲଗ୍କୁ ଦେଖନ୍ତୁ, ଆମେମାନେ ଆଜି କେତେ ମଜାମସ୍ତି କରୁଛୁ ଆଉ କ'ଣ କ'ଣ ଆଇଟମ୍ ହେଉଛି ଆମର ଆଜି। ଚାଲନ୍ତୁ, ମୁଁ ଏବେ ଗାଧେଇବି, ହେଇକି ତଳକୁ ଯିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ।
ଏଇଟା କ'ଣ ଟମାଟୋ ଖଟା ପାଇଁ ଟି? ଏତିକି ହବନି?
ହଁ, ହବନି ମାନେ କ'ଣ ଆଇଟମ୍ ତମେ କୁହ ତ, ଆଣ୍ଟି କୁହ।
ଜିରା ରାଇସ୍। ତାପରେ
ଜିରା ନ ବାହାରିଲେ ତମକୁ ବାଡ଼େଇବି।
ଡାଲ ଫ୍ରାଏ, ହଁ।
ତାପରେ?
ଚିଲି କୋବି।
ତାପରେ?
ଆଉ ଟମାଟୋ ଖଟା। ତାପରେ ହଉଛି କ'ଣ ଗୋଟେ ପନିର, ତାପରେ ଚିକେନ କଷା।
ଚିକେନ।
ସେଇଟାକୁ ପୁରା ଲାଷ୍ଟକୁ କହୁଛନ୍ତି, ମେନ୍ ଜିନିଷଟାକୁ।
ସେଇଟା ବା ସମସ୍ତେ ସରପ୍ରାଇଜ।
ସରପ୍ରାଇଜ ନା?
ତାପରେ ଆଉ ଅଛି ଲୁଣ।
ପାମ୍ପଡ଼।
ଲୁଣ ଲଙ୍କା, ତାପରେ ପାମ୍ପଡ଼ଟା ଲାଷ୍ଟରେ। ସାଲଡ଼ ହବ କି? ସାଲଡ଼ ହବ, ତାପରେ ପାଣି ବି ଅଛି।
ହଁ, ହଉ, ଧନ୍ୟବାଦ।
ବର୍ତ୍ତମାନ କ'ଣ?
ଟମାଟୋ କଟା ଚାଲିଛି।
ହଁ, ତାପରେ ତୁମେ।
ଟମାଟୋ କାଟୁଛି। ସବୁ କାମ କରୁଛି।
ସବୁ କରୁନ ମ, ଖାଲି ଟମାଟୋ କାଟୁଛ।
ତାପରେ ଏଇନା କେତେ କେତେ କାମ କରିବି ସବୁ ଦେଖିବେ।
ରୋଷେଇ ବି କରିବ।
ଆଉ କାହିଁକି ଦେଖାଯାଉନାହାନ୍ତି? ଆମେ ଏତିକି କରି ଖାଇଦେଇକି ପଳେଇବା ହେଲା।
ହଁ, ଯାହା ଯାହା ଦରକାର ସେ ଆସିବ। ପୋଲିସ ବାଲା ତ ମନା କଲେ, କହିଲେ ମୁଁ ଯାଇପାରିବିନି, କରିବ ମାନେ କରିବ ଯେ କିନ୍ତୁ ସହଜରେ କରିବନି।
କାହିଁକି? ରେଷ୍ଟ ଚାଲିଛି।
ପୋଲିସ ଲୋକ ଧୁଆ ଧୁଇ ମଜା ମଜି ସବୁ।
ତାଙ୍କର ଘର ସଫା ସଫି।
ଦେହଟା କାହିଁ ଭଲ ଲାଗୁନି।
ତାଙ୍କ ଦେହ ଭଲ ନାହିଁ। ତାପରେ
ସେଇଟା ଅଣ୍ଡା ବା ଆଣିଛନ୍ତି ବୋଧେ।
ନାଇଁ, ସେ ଗାଡ଼ି।
ଗୋଟେ ଦେଲ ଗୋଟେ କୋବି। କୋବି କଟା ଚାଲିଲା। ସବୁ ବସିଛନ୍ତି ନା? ଆପି ନାହିଁ, ଧୋକା ଦେଇ ଦେଇ ଯାଇଛି ଆମକୁ।
ଥରେ ଚିନି ଆଣିଥିବ ଟିକେ, ଆଉ 2 ରଖିଲା ବେଳକୁ ସମୟ ଲାଗିବ। ଆଉ ସେ ଅଧା ଆଣିବନି।
କୋବି ପତ୍ରରେ ବି ଆଇଟମ୍ ହୁଏ, ଜାଣିଛ? କୋବି ପତ୍ରରେ।
ମୁଗ ଡାଲି ପକେଇକି ବଢ଼ିଆ ଲାଗେ, କିନ୍ତୁ ମୁଁ ଖାଇନି।
କରିନି, ମିଛ
ଜାଣିନ?
ଏଇଆକୁ ରାଇ କରନ୍ତି।
କ'ଣ ଆଜି ହଉଛି କହ? ଆରୁଷ, ଆଜି କ'ଣ ହଉଛି ଆମର?
ଭୋଜି।
ଭୋଜି ହଉଛି ନା? ତୁ ଆଜି କ'ଣ ଖାଇବୁ ବେଶୀ? ଚିକେନ, କୋବି। ଆରୁଷ ବି ଲାଜ ମାରୁଛି। ତେଲ ଟିକେ ପକେଇଲୁ। ତେଲ କୋଉଠି? ଏଇଠି, ଏଇଠି। ଏଇଥିରେ ଆମେ କ'ଣ କଷିବ?
ଖଟା ଖଟା, ହଁ, ସେତିକି ଖଟାରେ ସମସ୍ତେ।
ହଁ, ପୁରା ରେଡ୍ ରେଡ୍ ମସଲା ହେଇଗଲା ଆମର। ଏପଟେ ଖଟା।
ଏବେ ପହଞ୍ଚିଗଲା।
ଆମର ହିରୋଇନ ରୋଷେଇଆ।
କିଶୋର ନନାଙ୍କ ମଟନ କଷା ହଉଛି।
ଯୋଉମାନଙ୍କର ଖାଇବାର ଇଚ୍ଛା ଅଛି, ଫ୍ରିରେ ବିଲକୁଲ ଆସନ୍ତୁନି, 500 500 ଟଙ୍କା ଧରିକି ଆସନ୍ତୁ। ଆଉ ଦେଖିଲ, ଭିଡ଼ିଓ ଦେଖ।
ଅଛି ନା ଆଣ୍ଟି? ଆରେ, ମୁଁ ଭିଡ଼ିଓ କରୁଛି। ପୁରା ନାଲି କଲର ନା ନାଇଁ? ହଁ, ଯାଉଛି ଲୋ।
ଲାଗିଗଲାଣି।
ଲାଗିଲା?
ହଁ, ଟିକେ ଲାଗିଗଲାଣି।
ୱାଓ।
ସେ ପାଣି ପଡ଼ିଲେ ଯାଇକି ପାଣି ଦିଆହବ।
କୋବି ଧୁଆ, କୋବି ଧୁଆ ଚାଲିଛି ଆମର। କେହି କୋବି ଦଉନାହାନ୍ତି, ସବୁ ଏକା ଏକା ଧୋଉଛି ମୁଁ ସବୁ। ପକା ପକା।
କୁକୁଡ଼ା ଯାହା ଦୋକାନ ପକେଇବି।
ହଁ, ସେ ଯୋଉ କର ଲାଗିଥିବ ଦେଖିଯିବ।
ରହ ରହ।
ମସଲା କମ୍ ପଡ଼ୁଛି ନା? ପିଆଜ ବିରିୟାନୀ ବହୁତ ଆମର।
ଆଉ ଏଥର ପାଣି ପଡ଼ିବ ଏତେ ସବୁ ମେଲ୍ଟ ହେଇଗଲାଣି।
ମେଲ୍ଟ ହେଇଗଲାଣି ନା?
ଚିଣ୍ଟୁ, ମୁଁ ଗୋଟେ କଣ ଦେଖିଥିଲି ଗୋଟେ।
ମୁଁ ଫ୍ଲାସ୍ ଲାଇଟ୍ ପକଉଛି, ଦେଖ।
ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କମ୍ କରିଛି, ବେଶୀ ପକେଇ ନୁହେଁ। ପିଆଜ ଗ୍ରାଇଣ୍ଡିଙ୍ଗ କଲେ ଗ୍ରେଭିଟା ମୋଟା ଆସେ।
ମୋଟା।
ଆଉ ଦେଖୁନ, ହଁ, ଆଉ ଦେଖ, ଟମାଟୋ ମସଲା ଟିକେ ଅଛି ଦେବି। ସେତେବେଳେ ସେତେବେଳେ ଅଦା ରସୁଣ ଦେଇକି ଯୋଉ ଚପ୍ ହଉନି।
ସମସ୍ତଙ୍କ ହାତ ବାଜି ବାଜି ହେଇଛି ନା ଆଣ୍ଟି? କଣ କରୁଛନ୍ତି? ଖଟା ସରିପାରିବନି ଏସବୁ। ଆଣ୍ଟି କହୁଛି ଖଟା ସରିପାରିବନି, 2 ଘଣ୍ଟା ହେଲାଣି ବସିଛି।
ପାଣି
ଆମେ ଦୁଇ ଜଣ ମିଶି କ୍ୟାପ୍ସିକମ୍ କାଟୁଛେ।
ଯା ଘର जाके नहाएगा, जा बाबा का आने का देर होगा।
ଇଏ ତ ଭାରି ହସ ମାଡୁଛି।
ଖଦ ଖଦ ହେଇଛି।
ଚୋପା ଗୁଡାକ ବା।
ତାକୁ ଚୋପା କାଢିଦେବ ତମ କହିଲେ। ଇଏ ରିଙ୍କି ଯାହା ଯାହା କଲେ କୋବିରୁ ପାଣି ନ ନେଇକି ଦେଖି
ହଁ, ସେଇ ମଧ୍ୟ ଖରାପ ହେଇଗଲା, ଦେଖୁନୁ ସବୁ ପାଣି।
ସବୁ ଦେଖି ମସଲା ମସଲା ପଳେଇଲା।
ହଁ।
କଣ ବୁଦ୍ଧି ନଥିଲା ତାକୁ।
କେତେବେଳୁ
ଠିଆ।
କୋବି ତ ଛଣା ହେଇକି ସେମିତି ଥୁଆ ହେଇଛି ଆଉ।
ଆଉ
ମତେ କହୁନ, ଭୋକ ଲାଗିଲାଣି?
ନା, ମତେ ଭୋକ ଲାଗିନି, ତମକୁ ଲାଗିଥିବ।
ମତେ ଲାଗିଲାଣି, ତମକୁ ଲାଗିଲାଣି, ତାଙ୍କୁ ବି ଲାଗିଲାଣି ଭୋକ। ତମକୁ ଭୋକ ଲାଗିଲାଣି? ଆଉ ତମର ଆଳୁ ପକେଇ ଦେଇଛନ୍ତି, କଣ କରିବ?
ତମକୁ ଭୋକ
କୋଉଥିରେ ଆଳୁ ପକେଇଛି?
ସେ ସବୁଥିରେ ଆଳୁ ପକେଇଦେଲେ।
ଶୁଣ ଟିକେ, ତମକୁ ଭୋକ ଲାଗିଲାଣି ପଚାରୁଥିଲି।
ମୁଁ ବା ଖାଇସାରିଲିଣି।
ଶୁଣ, ତମେ ବର୍ତ୍ତମାନ ଖା।
ଖାଇସାରିଲଣି?
ଖାଇକି ମେଡିସିନ ଖାଇସାରିଲିଣି। ତାଙ୍କ ବାପା ଖାଇବ, ମୁଁ ଖାଇବି।
ଆଉ ଗୋଟେ ଏଇଟା
ସେଇଟା ଧୋଇଯିବୁ। ଆରେ, ଏଇଥିରେ ଭାତ ଖଣ୍ଡା ହଉଛି।
ରୋଷେଇ ଭାଇ।
ଗୋଟେ ଇଏରେ ଆଗ କାଢିବା।
ଏଇଟା ନେ, ଏଇଟା ନେ।
ହଁ, ଏଇଟା କାଢିବା। ଏଇଥିରେ ଭାତ କାଢିବା, ଡାଲି।
ଚିଲି କୋବି ଆମର ଆଉ ଥରେ ପୁଣି ପ୍ରସ୍ତୁତ, ଦୁଇଥର ନା?
ଏଇଠି ଦେଖୁନ।
ସେଇଟା ତ ପୁରା ହେଇକି ଅଛି ସବୁ ଆଇଟମ୍। ଚିଲି କୋବି। ଡାଲି।
ଖାଇଯା। ହଁ, ଏଇ କ'ଣ ଟେଷ୍ଟ? ସବୁ ଟେଷ୍ଟ ତ? ତତେ ଭଲ ଲାଗୁଛି? ଟେଷ୍ଟ ହେଇଛି? ହଉ, ଖା। ତମ ଝିଅ ପୁରା ତଳକୁ ଅନେଇ ଖାଉଛି ଦେଖ। ଭାତ କେହି ନେବେନି ବା, ମନା କଲେ।
ବାବା।
ବାସ୍, ସେତେ ନାହିଁ।
ଏତିକି।
ହଁ, ସେଇଟା ଦେଇଦେଉଛି। କଣ କହୁଛ? ଭଲ ହେଇଛି ସବୁ? ଭଲ ନା? ଶୁଣ, ସେ ଆଣ୍ଟି ଡାକିଲ।
ଟିକେ ଲୁଣଟା ହେଇଗଲା।
ଭଲ ଲାଗୁଛି ତମକୁ? ଭଲ ଲାଗୁଛି?
ଚିନି ପକେଇବା, ଚିନି ପକେଇଲେ ଭଲ ହେଇଥାନ୍ତା। ହଁ, ରାଗଟା ହେଇଯିବ, ରାଗ।
ରାଗ ପକେଇଥିଲେ ଲୁଣ।
ତମର ଭଲ ଲାଗୁଛି ନା ଭଲ ଲାଗୁନି? ସେ କହିବ ମୁଁ କୋବି କରୁଛି, ମତେ ଭଲ ଲାଗୁଛି। ଆଣ୍ଟି କହିବେ ନାଇଁ, ମୁଁ କୋବି କରୁଛି ମାନେ ମତେ ଭଲ ଲାଗୁଛି। ଆଉ ପନିର ଭଲ ହେଇଛି ନା ମିଛରେ କହିଦଉଛ ନା ସତରେ କହୁନ? ସେଇ କଥା। ତମ ଭଉଣୀ ଚିକେନ କିନ୍ତୁ ଲୁଣ ଲାଗୁନି, ବେଶୀ ଲାଗୁନି, ଟିକେ ଲାଗୁଛି ଆଉ ନା।
ଏଇଥରକ ହେଇଗଲା, ଆଉଥରକ ଆଉ ଟିକେ ଭଲ ହବ।
ଆଉ ଥରକ କ'ଣ ମଟନ?
ଏଇଥରକ ଜାଣି
ସେଇ ସେତିକି।
ଆମର ଏବେ ଫିଷ୍ଟ କେତେବେଳୁ ସରିଲାଣି। ସରିକି ମୁଁ ଟିକେ ଶୋଇକି ଉଠିଲି। ଉଠିକି ଟିକେ ଚା ପିଉଛି। ମୁଁ ସବୁବେଳେ ଚା ପିଏନି, କେବେ କେବେ ପିଏ। ଏବେ ଯେହେତୁ ମୁଁ ଜିମ୍ ଯାଉନି, ତ ମୁଁ ବେଶୀ ଡାଏଟ୍ କରୁନି, ତ ଏବେ ଟିକେ ଚା ପିଇବା। ଲେଟ୍ରେ ଖାଇଲେ ଚା ଟିକେ ପିଇ। ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆସିବି ନୂଆ ଭିଡ଼ିଓ ନେଇକି। Thank you.